ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ଆଜି ମୋର ଚିଙ୍ଗୁଡ଼ି ଦେଖି ପାଟିରୁ ଗଡ଼ିଲା ନାଳ। ମୁଁ ଭାବିଲି ଚିଙ୍ଗୁଡ଼ିର ଆଜି ଗୋଟେ କରିବି ଝୋଳ, କିନ୍ତୁ ଭାବିଲି ପଖାଳ ସହିତ କିଛି ଗୋଟେ ଖାଇବି। ଆପଣମାନେ ମୋ ପରି ଏମିତି କେବେ କରିଛନ୍ତି କି? ଥରେ ଥରେ ଟିକେ ତେଲ ପକାଇଦେବେ, ଫୁଟଣ ପକାଇଦେବେ, ଲୁଣ ହଳଦୀ ପକାଇ ଚିଙ୍ଗୁଡ଼ି ପକାଇ ଟିକେ ଭଲସେ ହାଫ୍ ଭାଜିଦେବେ। ଭାଜି ସାରିଲା ପରେ ସେଥିରେ ପିଆଜ ପକାଇଦେବେ, କଞ୍ଚା ଲଙ୍କା ପକାଇଦେବେ, ତାପରେ ଧନିଆ ପତ୍ର ପକାଇଦେବେ, ପୁଣି ଟିକେ ହାଫ୍ ଭାଜିଦେବେ। ତାପରେ କ'ଣ ପକାଇବେ ନା ଲଙ୍କା ଗୁଣ୍ଡ, ତାପରେ ଟମାଟୋ ପକାଇଦେବେ। ସେଥିରେ ଗରମ ମସଲା, ଚିକେନ୍ ମସଲା ଟିକେ ପକାଇକି ପାଣି ଟିକେ ଦେଇଦେବେ। ଦେଇଦେଇକି ତାକୁ ଢାଙ୍କୁଣୀ ଦେଇଦେବେ। ତାଥିରେ ଚିନି ଟିକେ ପକାଇଦେବେ, ଅଳ୍ପ ଚିନି, ସେଇଟା ବଢ଼ିଆ ଲାଗେ। ତାପରେ କ'ଣ, ଶୁଖିଲା ଶୁଖିଲା ହେଇଗଲା ପରେ ରେଡ଼ି ହେଇଗଲା ଆପଣଙ୍କର ଚୋଖା ବାଲା ଗୋଟେ ଚିଙ୍ଗୁଡ଼ି ତରକାରୀ। ଖାଆନ୍ତୁ ପଖାଳ ସହିତ, ତାପରେ ମୋତେ କମେଣ୍ଟ କରିକି କହିବେ ଭଲ ଲାଗୁଛି, ଖରାପ ଲାଗୁଛି। ତାପରେ ବିଲେଇ ସହିତ ମୁଁ ଖାଇଲି ପଖାଳ, ପୁରା ବହୁତ ବଢ଼ିଆ ଲାଗୁଥିଲା ଚିଙ୍ଗୁଡ଼ି ତରକାରୀ ସହିତ। ତାପରେ ହାତଟା ଆଇଁଷିଆ ଯେମିତି ସ୍ମେଲ୍ କଲା, ମୁଁ ଚାଲିଲି ପିଲାବେଳର ଗୋଟେ ଫଟକା ବନେଇବା ପାଇଁ। ଦେଖନ୍ତୁ କେତେ ବଡ଼ ଫଟକା କରିଦେବି। ଏମିତି ଆପଣ କେବେ କରିଛନ୍ତି? ଯଦି କମେଣ୍ଟ କରିକି ନିଶ୍ଚିତ କହିବେ, ହେଲା। ଯଦି ଆପଣଙ୍କୁ ମୋ ବ୍ଲଗ୍ଟି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍। ଭଲ ରୁହନ୍ତୁ ଆପଣମାନେ, ବାଏ।